ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଶାଶୁଘରେ ଆଜି ହେଉଛି ଫାଷ୍ଟ ଡେ। ତ ମାନେ ସକାଳୁ ସକାଳୁ ତ ମାନେ ଗାଧୁଆ ପାଧୁଆ ହଉ ହଉ ପାଣି ବୁହା ବୋହି ବୋହି ବୁହାଇକିରି ଗାଧାଅ। ଆପଣମାନେ ଜାଣିଛନ୍ତି, ମୁଁ ସବୁ କହେ, ଆଗରୁ ସେୟାର କରିଛି। ତ ପାଣି ବୋହିକି ନେଲେ ଗାଧେଇ ପଡ଼ିବ, ଟିକେ ଲେଟ୍ ହେଇଗଲା। ତ କିନ୍ତୁ ଶାଶୁଘରେ ଆଜି ମୋର ପ୍ରଥମ ଦିନ, ମାନେ ଆସିବାର, ମାନେ ଏଇ ସିରିଜ୍ର ପ୍ରଥମ ଦିନ। ତ ବହୁତ ଏକ୍ସାଇଟେଡ଼୍ ଥିଲି, ଆଜି ଦିନଟା କ'ଣ ଘଟିବ, କ'ଣ ଆପଣମାନଙ୍କ ସହିତ ସେୟାର କରିବି, ସେ ସବୁ ପାଇଁ ପୁରା ମୁଁ ଏକ୍ସାଇଟେଡ଼୍। ଆଉ ଶାଢ଼ୀ, କଟନ୍ ଶାଢ଼ୀ କେତେଟା, ଦୁଇ ତିନିଟା ପାଖାପାଖି ମୁଁ ଏଇଠି ରଖିଦେଇକି ଯାଉଛି। ତ ସେଇଆକୁ ସେଥିପାଇଁ ରିପିଟ୍ ହେଇଯାଉଛି। ମୁଁ ଦେଖିଲା ବେଳକୁ ଏଇ ଶାଢ଼ୀ ହିଁ ଅଛି। ମୁଁ ଭାବିଥିଲି ଅଲଗା କେଉଁଟା ଥିବ। ଏଇ ସମ୍ବଲପୁରୀ ଆଉ ଗୋଟେ ବାଟିକ୍ ପ୍ରିଣ୍ଟ ଯେଉଁଟା ପିନ୍ଧିଥିଲି ଫାଷ୍ଟ, ମାନେ ସନ୍ଧ୍ୟାବେଳେ ଫେରିକିରି। ତ ଏମିତି ରିପିଟ୍ ହେଇଯାଉଛି। ଆଉ ଶାଢ଼ୀ ଆଣିଥିଲି ତ ନା, କିନ୍ତୁ କେତେ ବୋହିକି ଆଣିବି କହିଲେ? ସେମିତିରେ ଆମେ 5ଟା ବ୍ୟାଗ୍ ଆଣିଥିଲୁ। ଏଇ ଡାଲାଟା କ'ଣ କରିଛନ୍ତି ନା, ଶାଶୁ ମା ଦେଇଛନ୍ତି। ଆମେ ସବୁଥରକ ଆସିଲେ ଆମ ବ୍ୟାଗ୍ରୁ ସଜପଟା କାଢ଼ିକିରି ଏମିତି ଆମ ସାମ୍ନାରେ ଡାଲା ପଟାରେ ରଖିଦେବୁ। କ୍ରିମ୍, ପାଉଡ଼ର, ଏମିତି ଚୁଡ଼ି ଫୁଡ଼ି ସବୁ ଆଗରେ। ରଜ 4 ଦିନ 5 ଦିନ ମାନେ ଯେଉଁ ରହିବୁ, ସଜବାଜ ହେବୁ। ତ ସେଥିପାଇଁକା ବୋଉ ଦେଇଛନ୍ତି। ଡାଲାଟା ତାଙ୍କ ପାଖରେ ଥିଲା, ବୋଉ ଦେଲେ ଯେ ସବୁ ଖବର ହିଁ ମେନଲି ବୋଉ ହିଁ ବୁଝନ୍ତି ଆମମାନଙ୍କର, ଶାଶୁ ହିଁ ବୁଝନ୍ତି ପ୍ରାୟତଃ ଯେତେବେଳେ ବି ଯାହା ଆସିଲେ। ତ ସବୁ ସଜପଟା ମୁଁ ଏଠି କାଢ଼ିକି ଥୋଇ ଦେଇଛି, ନହେଲେ କୁହୁ ଆଉ ବର୍ଷା କନଫ୍ୟୁଜ୍ ହେବେ, ତାଙ୍କୁ କେଉଁଟା ମିଳିବ ମିଳିବନି। ଏମିତି ମୁଁ ଏଠି ସଜବାଜ ହେଇଯାଉଛି। ଆଉ ଦିବୁ ତ ଜାଣିଥିବେ, ସବୁବେଳେ ମାନେ କେତେ ଭଲ ପାଆନ୍ତି ଆପଣମାନେ ଏମାନେ ମୋତେ, ଆପଣମାନେ ନିଜେ ହିଁ ଦେଖିପାରିବେ ଏଇ ବ୍ଲଗ୍ରୁ, ଆଜିର ବ୍ଲଗ୍ରୁ ଦେଖିପାରିବେ ଯେ ମୋ ପୁତୁରାମାନେ ସମସ୍ତେ କେତେ ଭଲ ପାଆନ୍ତି। ସବୁବେଳେ ମୋ ଚାରିପଟରେ, ମୋତେ ଛାଡ଼ିକି ଯିବାକୁ ରାଜି ନୁହେଁ। ଏମିତିକି ମୋ ବାପାଙ୍କ ଘରୁ ଗଲେ ମୋତେ ଫୋନ୍ କରି କଳି କରୁଛନ୍ତି, ଆସ ଆସ। ମୁଁ ଟିକେ ଯଦି ପଳେଇ ଯାଉଛି ଚା ପିଇବାକୁ କି ଜୋଜ ପାଖକୁ, ଏମାନେ ଏତେ କଳି କରୁଛନ୍ତି ଯେ ମୁଁ ଡରିକି ପଳେଇ ଯାଉଛି ୟାଙ୍କ ପାଖକୁ। ତ ମୁଁ ଏଠି ସଜବାଜ ହେଇଯାଉଛି ଟିକେ। ଶାଶୁଘରେ ମୋର ପ୍ରଥମ ବୋହୂ ଲୁକ୍। ଆଉ ଦିବୁ ଏଠି ମୋ ଆଖପାଖରେ ଚାରିପଟରେ, ସାନ ଏଇଟା ଲଗେଇବି ମୁଁ, ସେଇଟା ଲଗେଇବି ମୁଁ। ସେ ସବୁବେଳେ ଝିଅ ହେବାକୁ ଭାରି ଭଲ ପାଏ। ଯିଏ ଯାହା ସଜ ହେଉଥିବ କହିବ ମୁଁ ବି ଲଗେଇବି। ତ ଏମିତି।
ଇଏ କ'ଣଟା? ଇଏ କ'ଣ କ'ଣ କ'ଣ?
ଆମେ ଆଣିଥିଲୁ ବସରେ।
ଫୋପାଡ଼ି ଦେ, ଫୋପାଡ଼ି ଦେ। ତ ଏଠି ସମସ୍ତେ ଲଞ୍ଚ କଲେଣି। ଓ ହେଇ, ଓ ହେଇ, କାନ୍ଦ ତାର ଦେଖ। ଏଇ ଲିଜାର୍ଡ ଆମେ ଆଣିଥିଲୁ କଟକ ବାଦାମବାଡ଼ିରୁ, 20 ଟଙ୍କା। ଜୋଜୋକୁ ଡରିବା ପାଇଁ ଆମେ ଆଣିକି ଆଇଛୁ। ପଳେଇଲା, ଖା। ଆ ଏ ଫୋପାଡ଼ି ଦେ, ଝରକା ପଡ଼ିଦେଲୁ ଦେ। କାମୁଡ଼ି ଦବ। ଦିବୁ ଭାଇ, କ'ଣ କହୁନା? କ'ଣ କହିବି? କ'ଣ କ'ଣ କାହାକୁ ମାରିବା? ଜିତି ପିତିକି। ଭାତ, ଡାଲମା, ଭଜା, ପୋଟଳ ଭଜା, ବାଇଗଣ ଭଜା। ତମ ଭଜା କୁଆଡ଼େ ଗଲା? ସରିଦେଲେ। ଆଉ ଖଟା ଚକଟା। ଏଇ ଲାଗିଛନ୍ତି ଝଗଡ଼ା, ଜେଜେମା ନାତୁଣୀ ନାତି, ଜେଜେମା ନାତି ଝଗଡ଼ା ହଉଛନ୍ତି ଦେଖ।
ଇଏ କଣ ଭାବିଛୁ? କଣ ମୁଣ୍ଡ ଖରାପ କଥା? 900 ଟଙ୍କା ନେଇଛି କଣ ମୁଣ୍ଡ? ଆଉ କେତେ ଟଙ୍କା ନେଇଛି?
ଦେଖନ୍ତୁ କି ଝଗଡ଼ା ମୋ ଶାଶୁଙ୍କର ଆଉ ଦିବୁର। କ'ଣଟା?
ସେ ଚପଲା ନେଇଛି 800 700 ନେଇଛି।
ହଁ, ତା କ'ଣ କରିବ ମା କହୁଛି?
କଷ୍ଟ ଆଣିଛି ମାନେ ଏଇ ମୋ ପଇସା ଆଣିଛି।
ହଁ।
ନେଇଯିବ।
କିଏ ନେଇଯିବ?
ତା କାହା ଗୋଟେ ଦେଇଦବ। ସେ ସଫା କରି ପିନ୍ଧିବୁ ନା ମୁଁ ରଖିଦବ ଦେଇଦେବି।
ଇସ୍, ଦେଖନ୍ତୁ ଆଜି ଦେଖ। ହଁ, ଗଡ଼ିଆରେ ଗଡ଼ିଆରେ।
କିଏ କହିଲା କି?
ପଳେଇଗଲା ଲୁଚିକିରି ଲୁଚିକି। ଦିବୁ, ନା ନା, ତାକୁ ଡରାନା ଡରାନା, ନା ଲୋ, ଆଉ ଡରା ହବନି। ନା ନା, ଦେଲେ ମୁଁ ଫୋପାଡ଼ି ଦେବି। କାଇଁ ଡର? ତୁ ବାଡ଼େଇବି ଜାଣିଛୁ ମତେ? ଖାଉଛି ଗୋଟେ। ତୁ ବ ବ ବ ବ, ଆମର ବ ବ, ଖା ଖା ଭଜା।
ଫ୍ରିଜରେ ବାହାର କଲେ ମେଲ୍ଟ ହେଇଥିଲା।
ତା ପାଇଁ ତ ଆଣିଥିଲୁ, ଦେଇନଥିଲୁ କାଇଁ?
କାହାକୁ ଦବା, ନିଜେ ଖାଇଦବ। କାହାକୁ ଦବା, ନିଜେ ଖାଇଦବ।
ଏଇଠି ସମସ୍ତେ ପିହୁ ଆଉ ଜୋଜୋ ବି। ଚକା ପକେଇବ, ଚକା ପକେଇବ, ଆଉ କେହି ଡରେଇବେନି, ମୁଁ ଅଛି। ବ। ନାଇଁ ନାହିଁ, ଝିଟି ପିଟି ନାହିଁ ଆଉ।
ଫୋପାଡ଼ି ଦେଲି।
ଝିଟି ପିଟି ନାହିଁ, ବ, ଚକା ପକେଇବ।
ଏଇ।
ତ ଦିବୁ ବାଡ଼େଇବି।
ମତେ ବାଡ଼େଇବୁ?
ତମ ଘରେ କଣ ଖାଇଛୁ?
ନା, ମନା କରୁଛି କଣ?
ଖାଇନୁ?
ଯେ ତମ ଘରେ କ'ଣ ଖାଇଛୁ? ଛତୁ ଖାଇଛୁ?
ବାଡ଼େଇବୁ ସେ, ତାକୁ ବାଡ଼େଇବୁ, ବାଡ଼େଇବୁ।
ପିଉସି ସକାଳୁ କ'ଣ ଖାଇଛି?
ତ ଆଜି ମୁଁ ମାନେ ପ୍ରଥମ ଥର, ମାନେ ଏଇ ଭିତରେ ପ୍ରଥମ ଥର ମାନେ ମୁଁ ନିଜେ ରୋଷେଇ କରିନି, ହେଲେ ଖାଉଛି। ମାନେ ଖାଇଲା ବେଳେ ବହୁତ ଖୁସି ଲାଗିଲା। ମାନେ ଆରାମସେ ସକାଳୁ ଉଠିକି ଏପଟ ସେପଟ ହେଇକିରି ବସି ଖାଅ। ମାନେ ଶାଶୁ ମାଆଙ୍କ ହାତର ବୋଉ ସବୁ ରାନ୍ଧିଛନ୍ତି ଆଜି। ଆଉ ଏଠି ଆସିଲେ ମୁଁ ପିଲାମାନଙ୍କର ଟିକେ ଏତେ କେୟାର ନେଇପାରେନା, କାହିଁକିନା ସମସ୍ତେ ଥାଆନ୍ତି ତ ମୁଁ ଟିକେ ନେଗ୍ଲେକ୍ଟ କରିଦିଏ, ଆରେ ସମସ୍ତେ ଅଛନ୍ତି ଆଉ ସେମାନେ ଯାହା ଯେମିତି ଆଉ ତ ଏମିତି ହେଇଯାଏ। ତ ମୁଁ ଆଜି ଏଠି ଆରାମସେ ବସି ବୋଉଙ୍କ ହାତ ରନ୍ଧା ଖାଉଛି, ଭାତ, ଡାଲମା, ବାଇଗଣ ଭଜା, ପିତା ଶାଗ ଭଜା, ପୋଟଳ ଆଳୁ ଭଜା। ତ ତାପରେ ଆସିଗଲି, ଆଜି ସଜବାଜ ଥିଲା, ତ ଏଠି ପିହୁକୁ ଆଗ ନେଲ୍ ପଲିସ୍ ଲଗେଇ ଦେଇଛି। ମୋତେ ଆଜି ସମସ୍ତଙ୍କୁ ଗୋଟି ଗୋଟି କରି ସଜ କରିଦେବାର ଅଛି। ବୋଉଙ୍କୁ ଲଗେଇଦେବି, ଯାଆଙ୍କୁ ଲଗେଇଦେବି, ଏମିତି ସମସ୍ତଙ୍କୁ।
ଏଠି ସୋନୁ ବି ନେଲ୍ ପଲିସ୍ ଲଗେଇବ, ସଜବାଜ ହବ। ନଖ ପୋଛିଲାଇଁ। ମୁଁ ତାକୁ ନେଇଯାଉଛି ବୋଲି ସିଏ ଅନେଇଲାଇଁ। କହୁନୁ, ସଜବାଜ ହବୁ ନା ନାହିଁ? ଦେଖନ୍ତୁ, ନଖ ପୋଛୁଥିଲା, ଏବେ ଲାଜ ମାଡ଼ିଲା।
ଏଟା ମୁହଁରେ ପୋଛୁନି, ନଖ।
ମୁହଁରେ ପୋଛୁନି।
ନଖ ପୋଛୁଛି ଏଇ ଲୁଚେଇକିରି। ମୁଁ ଆଜି ସାନ, ମୁଁ ଏଠି ସବୁ ଲଗାଲଗି କରୁଛି ବୋଲି ସମ୍ଭାଳିବେ। ଏପଟେ ଦିବୁ ବି ସଜବାଜ ହେଉଛି। କେହି ଜାଣିନାହାନ୍ତି ରଜ ପାଇଁ ନା କ'ଣ?
ତେଲ ଅଛି ମୋ ପାଖରେ, ଛୁଟି ପାଣି ଅଛି।
ତ ଏଇଠି ଆମ ରଜ ସଜବାଜ ଚାଲିଛି। ମୁଁ ଲଗେଇ ସାରିଲା ପରେ ଆହୁରି ଲଗେଇଦେବି, ଆହୁରି କେତେ ଜଣଙ୍କୁ ସବୁ।
ଯୋଉ ଗୋଟେ ପକେଇ ସେଇ ଗୋଟେ ପଡ଼ିବ।
ଆହୁରି କେତେ ଜଣ ଲଗେଇଦେବି, ପୁରା ବନ୍ଦ।
ପଡ଼ିବ।
ଆଉ ଏଇଠି ଏମାନେ ଫିଲ୍ମ ଦେଖୁଛନ୍ତି କେଜିଏଫ୍। ଆଉ ଏଇଠି ସମସ୍ତେ ଅଛନ୍ତି।
କେଜିଏଫ୍ ଚାପ୍ଟର 2। ଏଇଠି କଣ ସୋନୁ ଭାଇ ଲଗାଉଛି ନେଲପଲିସ୍।
ସୋନୁ ଭାଇ କହିଲେ ଦୁଇଟା କଲର୍ ମିକ୍ସ କରି ଲଗେଇବି, ତ ମୁଁ ଦୁଇଟା କଲର୍ ଏମିତି ଲଗେଇ ଦେଇଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଆଉ ଟିକେ ଏପଟଟା ସରୁ ହେଇଗଲା, ଆଉ ଯଦି ଛାଡ଼ିଗଲେ ଆଉ ଗୋଟେ ରଜରେ ଲଗେଇଦେବା ଭଲସେ।
ହଳଦୀ କଲର ଦେଲ ସାଇଜ ଲଗେଇବା କଣ ସେତିକି।
ଗୋଟେ ହାଏ କହ। ହାଏ କହୁନୁ, ହାଏ।
ଏଠି ରୋଳା ଚାଲିଛି। କୋଲ୍ଡ ଡ୍ରିଙ୍କ ଆଣିକି ଦିବୁ ଦଉନି, କହୁଛି କୋଲ୍ଡ ଡ୍ରିଙ୍କ ପିଉ ଆମେ ସବୁବେଳେ, ଆମେ ଆଇଲା ବେଳକୁ କୋଲ୍ଡ ଡ୍ରିଙ୍କ ଆଣୁନାହାନ୍ତି। ତମେ ପଳେଇଲ, ମୁଁ ତମେ ନେଲ୍ ପଲିସ୍ ଲଗେଇ ଦେଇଥାନ୍ତି।
କୋଲ୍ଡ ଡ୍ରିଙ୍କ ଆଣିବା ଦୋକାନ।
ଛାଡ଼ିଛି ହାତରୁ ଛାଡ଼ିଛି ନା ଅଛି?
ଛାଡ଼ି ନାଭିତ୍ରିକି ଲଗେଇଥିଲି।
ନାଭିତ୍ରିକି ଲଗେଇଥିଲେ, ଏବେ ଲଗେଇବେ।
କଣ ଘଣ୍ଟା ହେଲେ ଭିଡ଼ିଓ।
ତ ଆଜି ଥିଲା ଯେହେତୁ ସଜବାଜ, ୟାର ପରଦିନ ରଜ। ରଜ ଅଲରେଡ଼ି ହେଇଯାଇଛି। ମୋ ବ୍ଲଗ୍ ଟିକେ ଲେଟ୍ ଅଛି, ଗୋଟେ ଦିନ ଲେଟ୍। ତ ଆପଣମାନଙ୍କ ପାଖରେ ସବୁ ବ୍ଲଗ୍ ଅପଡ଼େଟ୍ ମିଳିଯିବ ତ ବହୁତ ଜଲ୍ଦି, କିଛି ବି ଲେଟ୍ କରିବିନି। ତ ଏଇଠି ଦେଖନ୍ତୁ, ସଜବାଜ ଯେହେତୁ ଥିଲା, ମୁଁ ଏଇଠି ଦେଖୁଥିଲି ସବୁ। ମୋର ତ ଆଦତ ନାହିଁ, କିନ୍ତୁ ଏଇଠି ଦେଖନ୍ତୁ, ସାନ ବୋଉ 4ଟା ବେଳ ପାଖାପାଖି ସବୁ ପୋଛା ଧୁଆ ସବୁ କାମ ଷ୍ଟାର୍ଟ ହେଇଗଲା। ସାନ ବୋଉ ଏଠି ଯେହେତୁ ମାଟି ଘର, ତ ଲିପାଲିପି କରୁଛନ୍ତି। ଆଉ ଆମର ଏଠି ମୋ ଯା ଘର ପୋଛାପୋଛି କରିଦେଇଥିଲେ। ମୁଁ ଦେଖିଲା ବେଳକୁ ରୋଷେଇ ଘର ପଟା ସବୁ ପୋଛାପୋଛି ହେଇଛି। ମୁଁ କହିଲି, କ'ଣ ସବୁ ପୋଛାପୋଛି ହେଇଛି? ମୋ ମନେ ମନେ ଆଉ ରଜ କାଲି, ଆଉ ସେଥିପାଇଁ ସବୁ ଏମିତି ସଜାସଜି ହେଉଛି। ଆଉ ୟାର ବହୁତ ସମୟ ପରେ, ମୁଁ ଏଯାକେ ଜାଣିନଥିଲି, ୟାର ବହୁତ ସମୟ ପରେ ଜାଣିଲି ଯେ ଆଉ ଗୋଟେ କିଛି ସ୍ପେଶାଲ୍ ଡେ ଅଛି। ମାନେ ସ୍ପେଶାଲ୍ ଡେ କ'ଣ, ମାନେ ଗୋଟେ ଅଛି ଗୋଟେ ଇଏ, ସେଥିପାଇଁକା ସବୁ ଏସବୁ ହେଉଛି ଲିପା ପୋଛା। ତ ଏଠି ଦେଖନ୍ତୁ, ସାହି ସାରା ସମସ୍ତେ ଏମିତି ବସି ଲିପାଲିପି ସବୁ। ଇଏ ହେଲେ ମୋର ଖୁଡ଼ି ଶାଶୁ 7 ନମ୍ବର, ହଁ, 7 ନମ୍ବର। ଇଏ ହେଲେ ସାନ ବୋଉ ହେଲେ 8 ନମ୍ବର, ଆଉ ସିଏ ହେଲେ 7 ନମ୍ବର। ସବୁ ଲିପାଲିପି, ଗୋବର ମାଟି ପାଣିକୁ ମିଶାମିଶି କରି ଲିପାଲିପି କରାହୁଏ। ତ ଜାଣିଥିବେ ଆପଣମାନେ, ସେଇଟା ଗୋଟେ ପବିତ୍ରତା ଆସେ ବୋଲି। ତ ଏଠି ଚାଉଳ ମୋ ଶାଶୁ ଯାଇକରି କଳରେ କୁଟି ଆଣିଛନ୍ତି। ମୋ ପୁତୁରାମାନଙ୍କୁ ପଠେଇ କାହାକୁ କୁଟା ହେଇଛି। ତ କାଲି ରଜ ପାଇଁକା ପିଠାପଣା ହେବା ପାଇଁକା ଚାଉଳ ବହୁତ ସାରା କୁଟିକି ନେଇ ଆସିଛନ୍ତି। ଏଇଟା ଟିକେ ମୁଣ୍ଡା ବାନ୍ଧିଯିବ ବ୍ୟାଗରେ ପଶିଦେଲେ, ତ କୁଣ୍ଡରେ ଖେଳେଇକି ରଖିଛନ୍ତି। ତ ମୁଁ ଏଇଠି ଆସିକରି ଘର ଠାକୁର ଘର ଓଳେଇ ଦେଉଛି, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଆଜି ଭାବିଲି, ମୁଁ ଘର ଫର ଟିକେ ଓଳେଇ ଆଳେଇ ଦିଏ, ସନ୍ଧ୍ୟା ଦେବି। କିନ୍ତୁ ହଠାତ୍ ମାନେ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଲା ବେଳକୁ ଯା ମନା କଲେ ଯେ ଛୁତିକିଆ ସରିଛି, ବଟ୍ ତାର କ'ଣ ସବୁ ଅଛି ଆହୁରି, ତ ସେଇଟା ହେଇନି।
ସେଇଟା ହେଲା ପରେ ଯାଇ ପୂଜାପୂଜି ହେବ। ମୁଁ କିନ୍ତୁ ଏଠୁ ସନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦିଆହେବ ଚଲେଇଥିଲି ପାଲା। ତ ହଁ, ଲିପାଲିପି ସରିଲା ପରେ ଜାଣିଲି ଯେ ମାନେ ଗୋଟେ ପିଣ୍ଡ ଶ୍ରାଦ୍ଧ ଅଛି ଜେଜେ ଶାଶୁଙ୍କର, ତ ସେଥିପାଇଁ ସବୁ ଲିପାଲିପି ହେଉଥିଲା।
ଦିଅ, ଆଉ ଶାଢ଼ୁ ଓଳା ହବ।
ମୁଁ ଗୋଳେଇ ଦଉଛି। ଲାଇଟ୍ ଦଉନା।
ଏଇ ଅଳିଆ ସାଡ଼କୁ ଯିବ ସେପଟକୁ।
ତ ଏଇଠି ଅଧା ଅଧି ମୁଁ ଓଳେଇ ନେଇଯାଇଥିଲି। ତାପରେ ଦେଇ କହିଲେ, ନାଇଁ ଦେ, ମୁଁ ଓଳେଇବି। ତ ସେ ତାଙ୍କର ତେଲ ଲଗାଉଥିଲେ ଚୁଟିରେ, ଆଉ ଗୋଟେ ଯାହା ତାଙ୍କୁ ତେଲ ଲଗେଇ ଦେଉଥିଲା। ତ ମୁଁ ଆସି ଓଳାଓଳି କରିବାକୁ ବସିଥିଲି, କିନ୍ତୁ ଦେଇ ଆସି କହିଲେ, ନାଇଁ ଦେ, ମୁଁ ଓଳେଇବି। ତ ଏଠିକି ଆସିଲେ ସେମିତି କାମ କରିବାକୁ ବି ଦିଅନ୍ତିନି, ଜମା ବି ଦିଅନ୍ତିନି। ତ ମୋତେ ବହୁତ ମାନେ ଆରାମ ହେଇଯାଏ। ମୁଁ ଖାଲି ରୋଷେଇ କରିଦିଏ, ସେମାନଙ୍କୁ ଟିକେ ସଜବାଜ କରିଦିଏ, ଏଇଗୁଡ଼ା କରେ। ତ ଭଲ କ'ଣ ରୋଷେଇବାସ ହେଉଥିଲେ ମୋତେ କହନ୍ତି, ଚିନୁ, ତୁ କରେ, ଭାଇ କହୁଛନ୍ତି ଆଉ ତୁ ଭଲ ରୋଷେଇ କରୁ। ତ ଏମିତି ନହେଲେ ଏମାନେ ମୋତେ କିଛି କାମ କରିବାକୁ ଦିଅନ୍ତିନି। ସ୍ପେଶାଲି ଏଇ ଯା ମମତା ଦେଇ, ଇଏ ହେଲେ ସମସ୍ତେ କହୁଛନ୍ତି ଯେ ବର୍ଷାଙ୍କ ମା। ନାହିଁ, ଇଏ ବର୍ଷା ମା ନୁହେଁ, ଇଏ ଦିବୁଙ୍କ ମା।
ଅମୁଲ ନେଇ ଫେଣ୍ଟିକିରି ପିଇଦେ।
ଦିବୁ ସୋନୁଙ୍କ ମା, ବର୍ଷାଙ୍କ ମା ଆଉ ଜଣେ। ଇଏ ଦିବୁ ସୋନୁଙ୍କ ମା, ଇଏ ମଝିଆଣି ଯା। ମୁଁ ବହୁତ ଥର ଦେଖେଇଛି, ବହୁତ ଥର କହିଛି, ମମତା ଦେଇ। ଆଉ ତ ଇଏ ବହୁତ ହି ଭଲ, ମୋ ସହିତ ବହୁତ ହି କ୍ଲୋଜ୍। ମଝିରେ ସେମିତି କିଛି ହେଇଥିଲା ବୋଲି ଏମିତି, ନହେଲେ ଆରମ୍ଭରୁ ଆମେ ଦୁଇ ଜଣ ବହୁତ ହି କ୍ଲୋଜ୍। ମଝିରେ ସେମିତି କରାହେଇଥିଲା ସବୁ କ୍ରିଏଟ୍, ସେଥିପାଇଁକା ସେମିତି ସବୁ ଡିଷ୍ଟର୍ବାନ୍ସ ହେଇଥିଲା। ଆଉ ଦେଖନ୍ତୁ, ସମସ୍ତେ ମୋ ପାଖରେ ପାଖରେ ଦେଖିପାରୁଥିବେ, ଏଇଟା ହେଲା ମୋ ରୁମ୍। ସମସ୍ତେ ଆସିକିରି ମୋ ପାଖରେ, ଏମାନେ ଏତେ ମୋତେ ଭଲ ପାଆନ୍ତି ଯେ ମାନେ ମୋ ପାଖରେ ସବୁବେଳେ ସୋନୁ, ବେଶିଆ, ଦିବୁ, ଦିବୁ ତ ଖାସ କରି ସବୁବେଳେ। ମୁଁ ଟିକେ ଗଲି ମୋ ବାପାଙ୍କ ଘରକୁ, ମାନେ ମୋତେ ଏତେ ମାନେ ବିରକ୍ତ ମୋ ଉପରେ ଫୋନ୍ କରି କରି ରଖେଇ ଦେଉନାହାନ୍ତି।
ସେଇଠି ହେଲେ ଚେୟାର ପକାନ୍ତୁ, ସେଇଠି ବସିବେ ଲାଇଟ୍ରେ। ଚେୟାର ଗୋଟେ ନହେଲେ ଅଜା ଏଇଠି ବସିବେ ଆସ।
ଏକାଥରେ ମାନେ 50 ପାଖାପାଖି ୟା ଫୋନ୍, ତା ଫୋନ୍। ଏବେ ତ ସମସ୍ତଙ୍କ ହାତରେ ମୋ ପୁତୁରାମାନଙ୍କର ଫୋନ୍ ହେଇଯାଇଛି। ତ ସେ ଇଏ ଫୋନ୍ କଲାଣି, ସିଏ ଫୋନ୍ କଲାଣି, ଡାକିବେ ଯେ ରଖିଦେବେନି, ମୋ ବାପାଙ୍କ ଘରକୁ ଦୌଡ଼ିକି ଆସେ ଆମେ ଏମାନଙ୍କ ପାଖକୁ। ଆଉ ଇଏ ହେଉଛି ମିଷ୍ଟି ଛୋଟିଆଟା, ଦେଖିଥିବେ ଯାହାର 21 ଆସିଥିଲି, ସିଏ ଟିକେ ବଡ଼ ହେଇଗଲାଣି।
ସେଣ୍ଟ କୋଉଠି ପକେଇଦେଇ ପୋଡ଼ିଲା କି କଣ ଆଉ।
ତାକୁ ଏବେ କେତେ ମାସ ହେଇଥିବ? 6-7 ମାସ ହେଇଥିବ। ଟିକେ ଟିକେ ବସିବା ଷ୍ଟାର୍ଟ କଲାଣି।
କିଲିବିଲା କରୁଛନ୍ତି ତାକୁ।
ଆଉ ଏମିତି ତ ଏତେ ମାନେ ଆସିକି ଏଠି ଭଲ ପାଇବା ମିଳେ, ମୋତେ ବହୁତ ହି ଖୁସି ଲାଗେ, ବହୁତ ହି ଖୁସି ଲାଗେ।
ଛୋଟ ଛୁଆଟାକୁ।
ତ ମୁଁ ବି ଦେଖିବାକୁ ଚାହେଁ ସମସ୍ତଙ୍କୁ ଯେ ଦେଖ, ଏଠି କେତେ ଭଲ ପାଇବା ମୋତେ ମିଳୁଛି। ଯେମିତି କମେଣ୍ଟ ଆସେ ନା, ତ ସେଇଟା ଦେଖାଉଛି, ଦେଖନ୍ତୁ। ବହୁତ ହି ଭଲ ପାଇବା ମିଳେ। ଯେଉଁମାନେ ଜାଣିନାହାନ୍ତି ଭଲ ଜାଣନ୍ତୁ, ଚିନୁକୁ ସମସ୍ତେ ଭଲ ପାଆନ୍ତି। ଚିନୁ ସେମିତିଆ ହିଁ। ତ ଯାହା ହିଁ ଦେଖନ୍ତି ଆପଣମାନେ, ଚିନୁ ତାଠୁ ଡବଲ୍ ଆହୁରି କିଛି ବହୁତ କିଛି କରେ ଘର ଲୋକଙ୍କ ପାଇଁ। ତ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ କ'ଣ ସେମିତି ହିଁ କିଛି ନାହିଁ ବାଜ୍ୟ ଗୁଣ, ତ ଭଲ ପାଇବେନି କାହିଁକି? ମୁଁ ସେମିତି ନୁହେଁ ଯେ ସେଲଫିସ୍ ଝିଅ କି ସେଲଫିସ୍ ବୋହୂ, ତ ଭଲ ପାଆନ୍ତି। ତ ଏଠି କ'ଣ ହେଲା ନା, ସନ୍ଧ୍ୟା ହେଇଥିଲା, ତ ବାପା ରଜ ଭାର ଧରିକି ଆସିଥିଲେ। ଇଏ ହେଲେ ମୋ ବାପା, ଜାଣିଥିବେ ସମସ୍ତେ। ତ ବାପା ରଜ ଭାର ଧରିକି ଆସିଥିଲେ, ଆଳୁ।
ମମି ତାର ଏଠି ହାଟକୁ ବାହାରିଲା।
କହିଦିଅ।
କାଇଁ ଫଟୋ?
ହାଇ କହିଦିଅ।
ଆମର ହାଇ ଫାଇ ନାହିଁ, ଆମର ଫଟୋ।
ଆମେ କ୍ୟାମେରା କଲ୍, ସେଥିପାଇଁ ହାଇ କହିଦିଅ।
ଆମର ହାଇ ଦୋକାନ।
ହାଇ କହିଦିଅ।
ତୁ ନବୁ ଯିବୁ, ନବୁ ଯିବି।
ହଁ, ବଡ଼ ମାମା, ହାଇ କୁହ। ଆଜି ରଜ ସଜବାଜ ହବ?
ହଁ, ସଜ ପାଇଁ ଯାଉଛି ହାଟ ମାର୍କେଟ।
ଆଚ୍ଛା, ହଉ।
ଗୋଟେ ବିଲୁଆ ଗୀତ ଗାଉଛି। ବର୍ଷା ସାନ ହାଟକୁ ଯିବ, ଭାତ ଚେକ୍ କରିବା ଗାଳିଆ କଲେ, ମୁଁ ଟିକେ ଆସୁଛି ଟଏଲେଟ୍। ତ ଏମିତି ଆମର ବ୍ଲଗ୍ ଚାଲିଛି ଫ୍ରେଣ୍ଡସ୍।
କଣ ଆଣିବି?
ଏଇଠି ମୁଁ ଡେଙ୍ଗା ଆଉ ସବୁଠାରୁ।
ତ ଆମର ଏମିତି ଶାଶୁଘରେ ଆସିକି ବ୍ଲଗ୍ ଚାଲିଛି, ଯୋଉ ମଜାମସ୍ତି ଯେତିକି ଯାହା ଆମେ କରିପାରୁଛୁ କରୁଛୁ। ଆଉ କୋଉ ତାର କୁଆଡ଼େ ବୁଲିବାକୁ ପଳେଇଗଲାଣି। ଆମେ ସନ୍ତୁଳା କରିଦେବୁ, ଆଳୁ, ବାଇଗଣ, କଖାରୁ ହେଲା। ହଁ, କହିଲେ ବା ମମିଜି କହିଲେ ଡେରି ହବ, କ'ଣ କରିଦିଅ। ମୁଁ କହିଲି ହଁ, କରିଦେବୁ ସନ୍ତୁଳା ଆମେ।
ଗ୍ୟାସରେ କରିଦବୁ।
ଗ୍ୟାସ୍ ହଉ, ଚୁଲି ହଉ, ଚୁଲିରେ କରିଦେବୁ।
ଗ୍ୟାସ୍ ଚୁଲି ଜାଳିଦବ ଟିକେ।
ଚୁଲି ହେଲେ ଜଲ୍ଦି ହବ।
ବର୍ଷା କରିଦବ ଚୁଲି।
ଗ୍ୟାସ୍ ସ୍ଲୋ ଜଳୁଛି।
ଗ୍ୟାସ୍ ପୋଛା ହେଇଗଲାଣି ଆଉ କନା ବରା ଆଣିବି।
କଣ ଯାଉଛି ସୋନୁ ଆଣିବାକୁ?
ସୋନୁ
ସୋନୁ କୁଆଡେ ଗଲା? ସୋନୁ ତାର ସାଙ୍ଗମାନଙ୍କ କୁଆଡେ ଖଟି ମାରିବାକୁ ଯାଇଛି।
ନା।
କହିଲା ବା ଆଣିବି।
କହିକିରି ବା ଗଲା ସାନୁ।
ଆଉ ଆଉଥରେ, ଏ ବୋଉ, ତୁ ମତେ ମାଇଲୁ।
ଚା କୋଉଠି?
ଯୋଉ ଯାତ୍ରା ଡାଇଲଗ ସେ କଫି କହୁଛି, କଫି କରିକି ଦେ। ହଁ, ବାପା ପଳେଇଲେ। ହଁ, ବାପା ଆସିଥିଲେ, ଭାର ହରା ଦେଇକିରି ଗଲେ। ଆଉ ଏବେ ଦେଇ ହାଟକୁ ଯିବେ, ଆମେ ସନ୍ତୁଳା ବନେଇବୁ ଚୁଲିରେ। ତ ଏମିତି ହିଁ।
ଆମର ଏଠି ହଳଦୀ ବଟା ହଉଛି ଆମର କାଲି ରଜ ପାଇଁକା। କାଇଁ ଆମ ପାଇଁ ବାଟୁଛୁ ନା କଣ ପାଇଁ ବାଟୁଛୁ ବା? ମା ତ ଏକା ଲଗେଇବୁ କାଳେ ଗୋରି ହବୁ ଆଉ। ଆମ ପାଇଁ ହଳଦୀ ବଟା ହଉଛି।
ତ।
ତ ଏଇଠି ଦେଖନ୍ତୁ, ଆମର ଆସିଗଲା। ଆଜ୍ ୟୁଜୁଆଲ୍ ମୁଁ କହିଥିଲି, ଆମ ଛଚିଆ ବରା ଆସିଗଲା। ଆଉ ଗୋଟେ ଦନା, ଛୋଟ ଦନା ବା ଜଣକୁ ଦିଆହେବନି ନା କ'ଣ? ତ ଆମେ ହେଉଛୁ 6 ଜଣ, କିନ୍ତୁ ଆଉ 2 ଜଣ ଆମର ଯାଇଛନ୍ତି ଖେଳିବାକୁ, ସେମାନେ ଆସିଲେ ଖାଇବା। ଦେଖନ୍ତୁ, ଛଚିଆ ବରା, ଏଠି ଆଳୁ କଷା। ଏ ବରାଟା ହିଁ ଏତେ ଟେଷ୍ଟି ଯେ ଖାଲି ଖାଇ ହେଇଯିବ।
ଆଳୁ କଷା।
ମତେ ଏବେ କଲ୍ କରିଥିଲା ଅମିତି।
ଅମିତି।
96279।
ଯଦି ନ ଖାଇବା, ଆମେ ତାର ଖାଇଦେବା। ଚାଲ, ପାଟି କରନା, ତାର ଖାଇଦେଲେ ଯିବ, ସଇଲା। ଗୁଣ୍ଠୁ ଖାଇକିରି ପାଣି ବହୁତ ବହୁତ ପିଇବୁ।
ଏବେ ସାଙ୍ଗେ ସାଙ୍ଗେ ସିଏ କଲ୍ କଲା ହେଲା। ତୁ ମତେ ପାଠ ପଢାନି ହେଲା।
ବହୁତ ଟେଷ୍ଟି।
କଥା ହଉଥିଲେ ହେଲା, ଘରେ କିଏ ବିଶ୍ୱାସ କରନ୍ତି, ସେ ଛାଁ ଗୋଟେ ମନୁର।
ଏ ଭଗବାନ, ଏଇ କହୁଛି ତାକୁ। ଆପଣମାନେ ଆମେ ବି ଖାଇ ନିଅନ୍ତୁ ଆମର ଗାଁର ଛଚିଆ ବରା।
ମୋ ସାନ।
ଫେମସ୍ ଏଟା।
ହଁ ବା, ମୋ ସାନ।
ଖାଲି ଫୋନ୍ ଆଣିବ।
ନଠି ନଠି ଗେଠୁ ନଠି ନଠି ହବ ନଠି ଗେଠୁ।
ଛୋଟିଆଟା ଆମେ ନବୁ। ଥାଉ, ଯାହା ହେଲା ହେଲା, ଚାଲ। ସେ କ'ଣ ମା, ସିଏ କ'ଣ? କିଛି ଫୋନ୍ ଏବେ ଦେବିନି ତ ଦେ। ନା ନା, ମୋ ଫୋନ୍ ଚାର୍ଜ ବସା ଆଗେ। ମାଲା, ଆଜି କ'ଣ ଖାଇବୁ କହ? ସନ୍ତୁଳା ଖାଇବୁ? ସନ୍ତୁଳା ହଉଛ ମାଲୋ। ସେ ଯୋଉ ଛଚିଆ ବରା ଆସିଥିଲା, ପେଟ ଫୁଲ ହେଲାନି ମା। ବା ଛଚିଆ ବରା ପେଟ ଫୁଲ ହେଲାନି। ତମେ ସେଟା ମୋର ହେଇନଥିବ ମା ବା। ମା ଅନେଇଛି ତା ବୋଉ କେମିତି ପରିବା କଟା ହଉଛି, କେମିତି କାଟୁଛି, ଗାଳି କରିବ। ଛୋଟ ହେଲା ବଡ଼ ହେଲା। ମା ଲୋ, କୁଆ ପଳଉଛୁ ଆ?
କ'ଣ ହେ, କ'ଣ ଗୌଡ଼?
ଦେଖୁନା ସେ କେମିତି ଯାଉଛି।
ଝାଡ଼ା ମାଇଲା ଖାଉ ଖାଉ।
ଝାଡ଼ା ମତେ କିଏ ମାରିବ?
ଆଉ ଗାମୁଛା କାହିଁ ପଡୁଛି?
ଆମେ କାଲି ସକାଳେ ଏଇଟା କରିଦେବୁ। ଆମେ ତ ମେହେନ୍ଦି ଭୁଲିଗଲୁ।
ହ୍ୟାଲୋ।
ଆମର ସନ୍ତୁଳା ହବ, ଆମେ ଚୁଲି ଲଗେଇ ଲାଗିକି ସନ୍ତୁଳା ଏଠି ଯୋଗାଡ଼ କରୁଛୁ କରିବୁ ବୋଲି। ହେଇଗଲା ଚୁଲି ଦେଲୁ ମତେ ଇଏ।
ସେ ହାଣ୍ଡି ଧର କନାଟା ଆଇଲୁ। ଓଇ ଭାଇ, ଇଏ ପଚ କରି ସେ ହାଣ୍ଡି ଧର।
ମୁଁ ଟିକେ କିରୋସିନ ପକେଇଲି।
ପକାଅ, ବେଶୀ ପକାଅ, ସେ ଘଷିଟା ନା ପିଇଯିବ।
ସେମିତି ପକାନା, ପୁରା ଢାଳି ଦିଅ। ଏମିତି ପକଉ ପକଉ ରାତି ହେଇଯିବ।
କିଛି ଭଲ ଲାଗେ ପୁରା।
ଘଷିବା, ପିଇଦବ।
ମୁଁ କଡ଼େଇରେ ପକେଇ ଦେଲି ତେଲ ଆଉ ଲଙ୍କା, ଟିକେ ତାତିଥିଲା, ତାପରେ ଲିଭିଗଲା। ପୁଣି ମୁଁ ଲଗଉଛି, ଚାଲିଛି ଆଉ।
କ'ଣ ମାନେ ଇଏ ତ ମେହେନ୍ଦି ଦେଖୁଛି ଆଉ। ଇଏ କିଏ ଭାଇ? ଭାଇ ନଳାଜ।
କି ସେଟା?
ନଙ୍ଗୁଳେଜ।
ଅଧିକ ତ ବହୁତ ହଉଛୁ।
ଲାଜ ଲାଗିବ ଦଉଛି।
ମାରିବେ, ଭୂତ ଅଛି, ଝିଟି ପିଟି ଝିଟି ପିଟି ଜାଣିବି।
ଥାଉ, ସେ ଥାଉ, ସେ ଯାଉ ସେମାନେ। ହେଲେ କିନ୍ତୁ ଏଇଠି ଅନେଇଥାଏ, ଏମିତି ଦାଣ୍ଡକୁ ନବ।
କେମିତି ରୋଷେଇବାସ କରୁଛନ୍ତି?
ହଁ, ହେଲା ଏଥର।
ସେଇଟା ଉପରୁ ଉଠେଇ ଦେ।
ସେଇଟା ଶୁଖିଲାଟା ନା।
ଏଇ।
କଣ ମାଂସ
ନାଇଁ, ସେ ଜଳୁ।
ଯା, ଦେଖିଲ କେମିତି ଢାଳିଲା, ସାନ ଢାଳୁନଥିଲେ।
ମୁଁ କହିଲି କିରୋସିନ ଗୁଡ଼ା କ'ଣ ଏତେ ସରେଇଦେବ କ'ଣ ନଷ୍ଟ କରିଦେବ।
ହେଲେ ମୁଁ କହୁଥିଲି ଉପରକୁ ଆଉ ଉଠା, ସେ ଶୁଖିଲାଟା ଶୁଖି ହବ।
ତାହେଲେ ସେମିତି ଆମେ ନେକ୍ସଟ ଟାଇମ୍ ସେମିତି ଢାଳିଦେବା, ତାର ଉଦୁଦୁ ହବ ଆଉ କ'ଣ।
ମୁଁ କହୁଛି ଚଲି ବୁଡ଼େଇ ଦିଅ।
ହଁ ରେ, ଇଏ କେତେବେଳେ କହୁଥିଲା?
ମୁଁ କହୁନଥିଲି ଦେଇ ଚଲି ଢାଳି ଦିଅ।
ମୁଁ କହିଲା ପରେ ଅଣ୍ଡା କାଟିଲୁ।
ହଁ।
ଦେଇ, କାଲି ମୁଁ ଗୋଟେ ଜିନିଷ କଲି।
ତୁ ସବୁବେଳେ କରୁଛୁ। ତ ସୋମବାର ଆଉ ଆଇଁଷ।
ଏବେ ଆମ ସହିତ ଯାହା ଘଟିଲା ଆପଣମାନେ ଦେଖିଲେ ମାନେ ପୁରା ମୁଣ୍ଡ ଖରାପ ହେଇଯାଇଥାନ୍ତା। ମୁଁ ପୁରା ଛାନିଆ ହେଇଗଲି। ପ୍ୟାକେଟରେ ଲୁଣ, ଡାଇରେକ୍ଟ ଲୁଣ ପକାଇଲା ବେଳକୁ ଲୁଣ ପୁରା ଓଜାଡ଼ି ହେଇଗଲା। ମୋ ମୁଣ୍ଡ ପୁରା ଗୋଲ, ମାନେ ତରକାରୀ ପୁରା ଲୁଣି ଉପରେ। ଏଇଠି ଦେଖନ୍ତୁ, ମସଲା ଲୁଣ କଢ଼ା ହେଇକି ରହିଛି, ମସଲା ଲୁଣ କଢ଼ା ହେଇକି ରହିଛି। ମୁଁ ପୁରା ଛାନିଆ ପୁରା। ବର୍ଷା ଚାଖିବ, ତାପରେ ଖାଇବାକୁ ଦିଆହେବ, ନହେଲେ ଏଥିରେ ଅଟା ପକେଇଦେବା ଆଉ ନା।
ଦିବ୍ୟଟା କହୁଛି ସାନଙ୍କ ବେଳ ଖରାପ। ମୁଁ କହିଲି ଏମିତିଆ ଜାଗାରେ ଦେଲେ ଆଉ ବେଳଟା କ'ଣ ରହିବ? ଏଡ଼େ ଏଡ଼େ ଜାଗାରେ ଯଦି ଲୁଣ ପକା ହବ, ସେ ଲୁଣ ରହିବ?
ପ୍ୟାକେଟ୍ ସହ ଲୁଣ ଚାମଚ ନଥିଲେ ଆମର ଅଭ୍ୟାସ ନାହିଁ। ମୁଁ କ'ଣ ହେବ କହିଲ? ଯାହା ହେବ ଆଉ ଦେଖିବା ଆଉ ମୁଁ ଜଣେଇବି ଆପଣମାନଙ୍କୁ କ'ଣ ହେବ ଆଜି। ଆଜି ଏଇ ବତା ପାହାର ମୋ ଶାଶୁ ମୋତେ ବସେଇବେ।
ସାନ ଲୁଣ ପକଉଥିଲେ, ଲୁଣ ଢାଳି ହେଇଗଲା ତରକାରୀ। ଏତେ ଖଣ୍ଡେ ଲୁଣ କଢ଼ା ହେଇଛି।
ପଡ଼ିଗଲା, କଢ଼ା ହେଲା।
କଢ଼ା ହେଇଛି। ଯଦି ଲୁଣିଆ ହେଲା ତୁ ବାଡ଼େଇବୁ ତୋ ବୋଉ, ଆଉ କ'ଣ କରିବୁ?
ହଁ, ଇଚ୍ଛା ଖାଉଛି, ମୁଁ ଜାଣିଛି। ଆଜି ଯାହା ସାନ ଆଜି ଖାଇବା ପିଇବା ବନ୍ଦ ସାନ ଘରେ ଆଜି, ଆଉ ସାନକୁ ଆଜି ଖାଇବା ପିଇବା ବନ୍ଦ ଆଉ।
ଏଇଠି ରହିଲା ଆମର ବିରି ଚାଉଳ ସବୁ ବତୁରା ହେଇଛି, ବଟା ହବ, ପିଠା ହବ। ଏଇଠି ଝୁଲନ ଦେଇ ମେହେନ୍ଦି କରିଦଉଛି କୁହୁ ଦିଦିର। ତାପରେ ଯିଏ ଲାଇନ୍ ଆଜି ପୁରା ଲାଗିଛି, ଏପଟେ ଧରିକି ବସିଛନ୍ତି।
ଇଏ ତ 50 ଥର ଆସିକି ମେହେନ୍ଦି ଲଗେଇଦା। ମେହେନ୍ଦି ପୁରା ମାନେ ପାଣିଆଟା କହୁଛି ଲଗେଇଦେ, ଲଗେଇଦେ, ଲଗେଇଦେ।
ଗାଜର ଫାଜର ଆଣିଛି, ଲେମ୍ବୁ, କଞ୍ଚା ଲଙ୍କା, ଗାଜର, କଖାରୁ।
ଲେମ୍ବୁ କଞ୍ଚା ଲଙ୍କା ମୋ ପାଇଁ।
ଏଇ ତୋ ଟାଇପ୍ ସି ଚାର୍ଜର, ମୁଁ ତୋ ଟାଇପ୍ ସି।
ବୁଲେଇଦେଲା।
ଦେଖନ୍ତୁ, ଏଠି କୁହୁର ସଜବାଜ ଡନ୍। କୁହୁର ମେହେନ୍ଦି ହେଇଗଲା ପୁରା ବହୁତ ସୁନ୍ଦର ମେହେନ୍ଦି। ଝୁଲନ କରିଦେଇଛନ୍ତି ମୋ ଝିଆରୀ। ଝୁଲନ ଦିଦିକି thank you କହିଦେଲୁ। ବଢ଼ିଆ ମେହେନ୍ଦି ହେଇଛି। ମୁଁ ସେମ୍ ଟୁ ସେମ୍ ଏ ମେହେନ୍ଦି ଲଗେଇବି। ଓ ମାଇ ଗଡ୍, କି ସୁନ୍ଦର ମେହେନ୍ଦି!
ଶୁଣ, କାମ କର। ହାଇ, ଏଇ ତଳକୁ ଦେଖା।
ମେଣ୍ଢା ବୋବେଇଲା।
ହାଇ।
ରହ ବା, ସେମିତି ମୋ ଆଗରେ ରହ।
ଏଇଠି ଗୋଟେ ଚୋର କଣରେ।
ଯାହା ଚାଲାକି ରଖି ହଁ।
ଯା, ଏବେ ତାଙ୍କ ଦେହରେ ବାଜିବ, ଆଉ ବାଜିବନି ଏଠିକି।
ଲାଗିବନି ତ, କିଛି ଲାଗିବନି ଜମା।
କାଇଁ ସେମିତି କଣ ପାଇଁ?
ତ ଭାଇକୁ ବନ୍ଦ କାମ ପାଇଁ।
କାଇଁ କହୁଛୁ? ଆଉ ଥରେ ମାରିବି ମୁଁ।
ଦେଇବି ସେଇଠିକି ଏକାଥରେ।
ସେମିତି ଅଭଦ୍ର ଭଳିଆ ହଅନା।
ସେ ମାରି ପାରିବନି, ଖାଲି ସେ ରଡି ଛାଡ଼ିବ ହେଲା। ସେ ଖାଲି କହିବ ହେକ୍ ବେକ୍।
ସଇଲା, ସଇଲା, ଯା, ବଢିଆ ବଢିଆ।
ଖାଇବୁ କର।
ବେଷ୍ଟ ବେଷ୍ଟ ହେଲା।
ଖାଇବୁ କରେଣ୍ଟ ଖାଇବୁ ସେଠି।
ହଉ ଯା, ହଉ ଯା, ହଉ ଯା।
ଯା, ସଇଲା।
ହଉ ଯା।
ହଉ ଯା, ମନେ ଖୁସି ହେଲା, ଯା ଶୋଇପଡ।
ଯା ପାଇଆଣି ଯା କହୁନୁ।
ଯା ଭାଇ, ଯା।
ମୁଁ କହୁଛି।
ଆମର ସରିଗଲା, ଯା।
ଏଇ ଧନ, ଲାଇନ୍ ଲଗେଇଲୁ, ମୁଁ ତାଙ୍କ ଖବର ବୁଝେଇବି।
ନା ନା, ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରୁଛି। ୟାକୁ କାଟୁଛି।
ନାଇଁ, ତାକୁ କାଟୁଛି।
ମୁଁ ବେଶୀ ଜୋର କାଟିବିନି।
ସାନ କଣ ଭିଡିଓଟା କର।
Good night. ଏଇ, ତୋର ପେଟ କଣ ହେଇଛି? ଥଣ୍ଡା ବର ଖାଇବ।
ଉଠ ଧନ।
ସେଭେନ ଅପ୍ ପିଇବ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, 7 ଲିଟର।